ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଡିଭାଇନ୍ ଭିଜନରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏ ଦୁନିଆରେ ପ୍ରତ୍ୟେକ ବ୍ୟକ୍ତିଙ୍କ ମନରେ ଏ ପ୍ରଶ୍ନ ନିଶ୍ଚିତ ରହିଛି, ଜନ୍ମ ଏବଂ ମୃତ୍ୟୁ କ'ଣ? ଯେତେବେଳେ ମୃତ୍ୟୁର ପ୍ରଶ୍ନ ଆସେ, ଆମ ସମ୍ମୁଖରେ ଶବଯାତ୍ରା ଦୃଶ୍ୟ ଆମ ହୃଦୟରେ ଭୟ ଏବଂ ଶୋକର ଛାୟା ଖେଳାଇ ଦେଇଥାଏ। କ'ଣ ହୋଇଥାଏ ଆମର ମୃତ୍ୟୁ ପରେ? ପ୍ରକୃତରେ ସମୟ ଚକ୍ରରେ ଆମ୍ଭମାନଙ୍କ ଜୀବନ ଅସୀମ ଓ ଅନନ୍ତ। ଆମେ ସବୁବେଳେ କହୁଛୁ ଆମ ହାତ, ଆମ ଦେହ, ଆମ ପାଟି, ଏସବୁ କ'ଣ? ଆମ ଶାସ୍ତ୍ର କହେ ଆମର ତିନୋଟି ଶରୀର ରହୁଛି। ଗୋଟେ ପଞ୍ଚଭୌତିକ ଶରୀର, ପୃଥିବୀ, ଜଳ, ଅଗ୍ନି, ବାୟୁ ଓ ଆକାଶ। ଦ୍ୱିତୀୟ ମନ, ବୁଦ୍ଧି, ଅହଙ୍କାର, ସୂକ୍ଷ୍ମ ଶରୀର। ତୃତୀୟ ସଚିତ ଆନନ୍ଦ ଦିବ୍ୟ ଶରୀର, ଆତ୍ମା। ତେଣୁ ଆମେ ଆମ ପଞ୍ଚଭୌତିକ ଶରୀର ନଷ୍ଟ ହୋଇଯାଇଥାଏ। ପ୍ରକୃତରେ ଆମ ଶରୀର ମୃତ୍ୟୁ ହୋଇଥାଏ ପଞ୍ଚଭୌତିକ। ଭଗବାନ କୃଷ୍ଣ ଗୀତାରେ କହିଛନ୍ତି ସାଂଖ୍ୟ ଯୋଗରେ, ବାଂସାଂସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହଣାତି ନରପରାଣି ତଥା ଶରୀରାଣି ବିହାୟ ଜୀର୍ଣ୍ଣାନି। ଅର୍ଥାତ୍ ବ୍ୟକ୍ତି ପୁରାତନ ପୋଷାକ ତ୍ୟାଗ କରି ନୂତନ ପୋଷାକ ପରିଧାନ କରେ, ଠିକ୍ ସେହିପରି ଆତ୍ମା ପୁରାତନ ଅଦରକାରୀ ଶରୀରକୁ ତ୍ୟାଗ କରି ନୂତନ ଭୌତିକ ଶରୀର ଗ୍ରହଣ କରେ। ଏବଂ ଗୀତାରେ ମଧ୍ୟ କୁହାଯାଇଛି, ନୈନନ୍ତି ଛିନ୍ଦନ୍ତି ଶସ୍ତ୍ରାଣୀ ନନତି ଦେହିତ ପାବକା। ଅର୍ଥାତ୍ ଆତ୍ମାକୁ କୌଣସି ଶସ୍ତ୍ର କାଟିପାରିବ ନାହିଁ, ଜଳ ବୁଡ଼େଇ ପାରିବ ନାହିଁ, ଅଗ୍ନି ପୋଡ଼ି ପାରିବ ନାହିଁ ଏବଂ ପବନ ଉଡ଼ାଇ ପାରିବ ନାହିଁ। ଅର୍ଥାତ୍ ଆମ ଆତ୍ମା ସୂକ୍ଷ୍ମ ଶରୀର, ମନ, ବୁଦ୍ଧି ଓ ଅହଙ୍କାରକୁ ନେଇ ଯାତ୍ରା କରିଥାଏ। ଆଜିର ବିଷୟ, ମୃତ୍ୟୁ ପରେ କ'ଣ ହୁଏ? ସାମାନ୍ୟ ଆମେ ଯେତେବେଳେ କିଛି ସ୍ଥାନ ପରିଭ୍ରମଣ କରିବାକୁ ଯାଉ, କିଛି ଯୋଜନା କରିଥାଉ। ସାଧାରଣତଃ ଆମେ ଯଦି ତାଜମହଲ ଯାଉ, କିଛି ଯୋଜନା କରିଥାଉ, କେତେ ଟଙ୍କା ଖର୍ଚ୍ଚ ହେବ, ଟିକେଟ୍ କେତେ ଟଙ୍କା, ଟ୍ରେନ୍ ଟିକେଟ୍ ଏବଂ ଷ୍ଟପେଜ୍ କେତେଟା ଅଛି, କେଉଁଠି ଖାଇବା, କେଉଁଠି ରହିବା, କେଉଁଠି ସବୁ ବ୍ୟବସ୍ଥା କରିଥାଉ। କିନ୍ତୁ ଆମେ କେତେବେଳେ ବି ମରିପାରୁ, କୌଣସି ରୋଗ ଦ୍ୱାରା, କୌଣସି ଦୁର୍ଘଟଣା ଦ୍ୱାରା ବି ମରିପାରୁ। ଏହା ବହୁତ ବଡ଼ ଆଶ୍ଚର୍ଯ୍ୟ କଥା ନୁହେଁ କି? ଆମର ସେ ମୃତ୍ୟୁର ଯୋଜନା ପାଇଁ ଆମେ କିଛି କରିନାହୁଁ। ମହାଭାରତ ଯକ୍ଷର ପ୍ରଶ୍ନର ଉତ୍ତର ଦେଇ ଯୁଧିଷ୍ଠିର ମହାରାଜ କହିଛନ୍ତି, ନିଧନଂ ପଶ୍ୟନ୍ତି ଅପି ନ ପ୍ରଶନ୍ତି। ଅର୍ଥାତ୍ ସମସ୍ତଙ୍କର ନିଧନ ହେଉଛି, ବ୍ୟକ୍ତି ଦେଖୁଛି, କିନ୍ତୁ ତାର ନିଧନ ହେବ ସେ ଜାଣିଛି, କିନ୍ତୁ ତାର ସେ ପ୍ରତିକାର କରୁନାହିଁ। ଗରୁଡ଼ ପୁରାଣରେ କୁହାଯାଇଛି, ଯେତେବେଳେ ଆମ ମୃତ୍ୟୁ ହୁଏ ସେତେବେଳେ ଗୋଟେ ବିଛା ଦଂଶନ କଲେ ଯେତିକି କଷ୍ଟ ହୁଏ, ଇଣ୍ଟୁ 40,000 ବିଛା ଦଂଶନ କଲେ ଯେତିକି କଷ୍ଟ ହୁଏ, ମଣିଷକୁ ସେତିକି କଷ୍ଟ ହୋଇଥାଏ ଏବଂ ଶରୀରରୁ ଆତ୍ମାକୁ ବାହାର କରାଯାଇଥାଏ। ଏବଂ କିଛି ଲୋକ କହନ୍ତି ଆତ୍ମା ଫାତ୍ମା କିଛି ନାହିଁ। ଯଦି ଆତ୍ମା ଫାତ୍ମା କିଛି ନାହିଁ, ତାହେଲେ ସେଇ ଯେଉଁ ବ୍ୟକ୍ତି ଚଳପ୍ରଚଳ ହେଉଥିଲା, ସେ ଶରୀର ତ ପଡ଼ିଛି, ତାହେଲେ ଚଳପ୍ରଚଳ ହେଉନାହିଁ କାହିଁକି? ଯଦି କେହି କୁହେ ତୁମେ ବସ୍ରେ ବସିଛ, ତୁମେ କୁଆଡ଼େ ଯିବ, କେଉଁଠି ବସିଲ, କେଉଁଠୁ ଆସିଲ, କେଉଁଠି ଓହ୍ଲେଇବ, ତୁମେ କହିବ ମୁଁ ଜାଣିନି, ତାହେଲେ ତୁମେ କ'ଣ ବୁଦ୍ଧିମାନ କି? ତୁମେ ଯଦି ଇଞ୍ଜିନିୟର ହୁଅ, ଡକ୍ଟର ହୁଅ, ସାଇଣ୍ଟିଷ୍ଟ ହୁଅ ବି, ତୁମର ଗନ୍ତବ୍ୟ ସ୍ଥଳ ବିଷୟରେ ତୁମେ ଜାଣିନ, ତାହେଲେ ଜ୍ଞାନର ମୂଲ୍ୟ କ'ଣ? କାରଣ ଯେଉଁ ଶରୀର ପାଇଁ ଏତେ ଏତେ ସବୁ କରାଯାଉଛି, ସେ ଶରୀର ତ ଏଇଠି ରହିଯିବ ନା। ଗରୁଡ଼ ପୁରାଣରେ ଲେଖା, ଯେତେବେଳେ ଆମର ମୃତ୍ୟୁର ସମୟ ଆସିବ, ସେତେବେଳେ ଦୁଇଟି ବିଶାଳ ଯମଦୂତ ଆମକୁ ନେବାକୁ ଆସିବେ ଏବଂ ଆମକୁ ଶରୀରକୁ ଜବରଦସ୍ତ ବାହାର କରିବେ। ଯେମିତି କାରରେ ଆମେ ଡୋର୍ ଓପନ୍ କରି କାର ଭିତରୁ ବାହାରିଥାଉ ବାହାରକୁ, ସେମିତି ଆମ ଶରୀର 9ଟି ଦ୍ୱାର ରହୁଛି। ଦୁଇ ଆଖି, ଦୁଇ କାନ, ଦୁଇ ନାକ, ପାଟି ଏବଂ ପେଟ ତଳକୁ ଦୁଇ ଦ୍ୱାର, ସମ୍ପୂର୍ଣ୍ଣ 9 ଦ୍ୱାର। ଆମର ଇଚ୍ଛା ହେଉନଥିବ ଆମେ ବାହାରକୁ ଯିବା ପାଇଁ, କିନ୍ତୁ ଜବରଦସ୍ତ ଆତ୍ମାକୁ ଯମଦୂତମାନେ ବାହାର କରିବେ। ଯେତେବେଳେ ଆମ ସୂକ୍ଷ୍ମ ଶରୀର ବାହାରେ, ସେତେବେଳେ ଆମ କର୍ମ ଅନୁସାରେ ସୁଖ ଏବଂ ଦୁଃଖ ଭୋଗ କରିଥାଉ ଏବଂ ଏକ ଦିବ୍ୟ ଶରୀର, ଏକ ଶରୀର ପ୍ରଦାନ କରାଯାଏ। ସେ ଶରୀର ନାଁ ହେଉଛି ଯାତନା ଶରୀର, ଅର୍ଥାତ୍ ଅତି ଦ୍ରୁତ ଗତିରେ ଚାଲୁଥିବା ଶରୀର। 10 ଦିନ ପର୍ଯ୍ୟନ୍ତ ଆତ୍ମା ସେଇ ଘରେ ରୁହେ।
ପ୍ରତିଦିନ ପିଣ୍ଡଦାନର ଏକ ଏକ ଅଙ୍ଗ ତିଆରି ହୋଇଥାଏ। 10 ଦିନରେ ସମ୍ପୂର୍ଣ୍ଣ ଯାତନା ଶରୀର ତିଆରି ହୋଇଯାଇଥାଏ ଏବଂ 13 ଦିନରେ ପୁଣି ଯମଲୋକକୁ ଯାତ୍ରା ହୋଇଥାଏ। ଏହି ପୃଥିବୀରୁ ଯମଲୋକ ଦୂରତା 86,000 ଯୋଜନ, ଅର୍ଥାତ୍ 10,32,000 କିଲୋମିଟର। ଏହିଠାରୁ ବ୍ୟକ୍ତିକୁ ଖାଲି ପାଦରେ ଚାଲି ଚାଲି ଯିବାକୁ ହୁଏ। ଦିନକୁ 3000 କିଲୋମିଟର ଚାଲିବାକୁ ପଡ଼ିଥାଏ, ଅର୍ଥାତ୍ 344 ଦିନ ଲାଗେ ଯମଲୋକକୁ ଯିବା ପାଇଁ, ପାଖାପାଖି ଗୋଟେ ବର୍ଷ। ଯମଲୋକକୁ ଯିବା ପାଇଁ 16ଟି ଷ୍ଟେସନ ଆସିଥାଏ। ସେହି ଷ୍ଟେସନରେ ଆତ୍ମା ରହେ ବିଶ୍ରାମ ପାଇଁ। କିନ୍ତୁ ସେହି ସବୁ ସ୍ଥାନରେ ପଥରର ବର୍ଷା। ଯଦି ଆମେ ପୁଣ୍ୟ କରିଥିବା, ତାହେଲେ ଆମେ ବିଶ୍ରାମ ପାଉ। ଯଦି ପାପ କରିଥିବା, ସେହି ସବୁ ସ୍ଥାନରେ ପଥରର ବର୍ଷା ହୁଏ। କେଉଁଠି ସୂର୍ଯ୍ୟର ଏକାଧିକ 50 ସୂର୍ଯ୍ୟର ତାପ ସହ୍ୟ କରିବାକୁ ପଡ଼େ, କେଉଁଠି -40 ଡିଗ୍ରୀ ସେଲସିୟସ୍ ଥଣ୍ଡା ହୁଏ। ଏବଂ ଆମେ ଯଦି ନ ଯାଉ, ସେଠି ପଛରେ ଚାବୁକ ପ୍ରହାର ହୋଇଥାଏ। ହେଲେ ଏ ଯାତନା ଶରୀର ନଷ୍ଟ ହୁଏ ନାହିଁ, କାରଣ ଏ ଶରୀର ବିଶେଷତ୍ୱ ହେଉଛି, ଆମ ଶରୀରକୁ ଯଦି ଗୋଟିଏ ପ୍ରହାର ଦିଆଯାଏ, ଆମକୁ ଯେତିକି କଷ୍ଟ ହୁଏ, ସେ ଯାତନା ଶରୀର ହଜାର ଗୁଣା କଷ୍ଟ ହୁଏ। ଆମ ଶରୀରରେ ଟିକେ କଷ୍ଟ ପାଇଲେ ଆତ୍ମା ଶରୀରକୁ ଛାଡ଼ି ବାହାରିଯାଏ। ଯାତନା ଶରୀରର ବିଶେଷତ୍ୱ ହେଉଛି, ଯେତେ କଷ୍ଟ ପାଇଲେ ବା ଦୁଇ ଖଣ୍ଡ ହୋଇ ଛିଣ୍ଡିଗଲେ ବି ସେ ଶରୀରରୁ ଆତ୍ମାକୁ ବାହାର କରିବ ନାହିଁ, କାରଣ ଏଇଟା ଦଣ୍ଡ ଦେବା ଶରୀର। ଯଦି ଆମେ କିଛି ପୁଣ୍ୟ କରିଥିବା, ପୃଥିବୀରେ ଦାନ ଧର୍ମ, ଗୋ ସେବା, ପରିବାରକୁ ସଂସ୍କାର, ପିଲାମାନଙ୍କୁ ଯିବା ବାଟେ କିଛି ସୁଖ ସୁବିଧା ମିଳିଥାଏ। ଯଦି ପୃଥିବୀରେ ଆମ ବଂଶଧର ଆମକୁ ପିଣ୍ଡଦାନ ନ ଦିଅନ୍ତି, ତାହେଲେ ଆହୁରି କଷ୍ଟ ହୁଏ। ବାଟରେ ଥିବା ଯମଦୂତ କୁହନ୍ତି, ତୋ କାରଣ ଆମକୁ ବି ଖାଦ୍ୟ ମିଳୁନି। ବହୁତ ପିଟନ୍ତି। ଶେଷରେ ଗୋଟେ ବର୍ଷରେ ଶେଷ ଷ୍ଟେସନରେ ଯମଲୋକ ପଡ଼େ। ସେହି ସମୟରେ ଶ୍ରାଦ୍ଧ କର୍ମ ହୁଏ। ସେତେ ସତେ ଯମଦେବ ଅନ୍ତିମ ନିର୍ଣ୍ଣୟ ସେତେବେଳେ ଯମଦେବ ଅନ୍ତିମ ନିର୍ଣ୍ଣୟ ଘୋଷଣା କରନ୍ତି। ଯମଦେବ ହାଇଟ୍ 330 ମାଇଲ, ପାହାଡ଼ ଭଳିଆ ଉଚ୍ଚା। ତାଙ୍କର ଦ୍ୱାରପାଳ ଶ୍ରବଣ ଓ ଶ୍ରବଣୀ ତାଙ୍କ ମନରେ ଆମର ସମସ୍ତ ପାପ ପୁଣ୍ୟ କର୍ମ ଲେଖି ରଖିଥାନ୍ତି। ଯମଦେବଙ୍କର 24 ମାଇଲ ବିଶିଷ୍ଟ ପର୍ବତ ଭଳି ଯମଦେବ ଦେଖିବା ପାଇଁ। ଗୋଟିଏ ହାତରେ ଯମଦଣ୍ଡ ଓ ଅନ୍ୟ ହାତରେ ମୃତ୍ୟୁଫାଶ ରହିଥାଏ। ଦେଖିବାକୁ ବହୁତ ଭୟଙ୍କର। ଆମର ପୁଣ୍ୟ ଓ ପାପ କର୍ମ ଦେଖିକରି ଦଣ୍ଡ ଦେଇଥାନ୍ତି। ଯଦି ଯିଏ ଭଗବାନଙ୍କର ଭକ୍ତ ହୋଇଥାନ୍ତି, ତାଙ୍କ ପାଖରେ ଯମରାଜଙ୍କର କିଛି କାର୍ଯ୍ୟ ହୋଇନଥାଏ। ସେହି ସମୟରେ ଭଗବାନଙ୍କର ଦୁଇ ଦୂତ ନନ୍ଦ ସୁନନ୍ଦ ଆସିଥାନ୍ତି ଦିବ୍ୟ ବିମାନ ଧରି ସିଧା ବିଷ୍ଣୁ ଲୋକ ନେବା ପାଇଁ। ଯଦି ପରିବାରରେ କେହି ଭଗବାନଙ୍କ ଦିବ୍ୟ ନାମ ଜପ କରିଥାନ୍ତି, ସେ ପରେ 21 ପିଢ଼ି ପର୍ଯ୍ୟନ୍ତ ଯମଲୋକ ଦେଖିନଥାନ୍ତି। ଏହା ଭଗବାନଙ୍କର ନିୟମ। ଯଦି ଏଇ ଯମଲୋକରୁ ବଞ୍ଚିବା ପାଇଁ ଆମେମାନେ ଚାହୁଁଛେ, ତାହେଲେ ଭଗବାନଙ୍କ ଦିବ୍ୟ ନାମ ଜପ କରିବା ଏବଂ ଭଗବାନଙ୍କ ନିକଟକୁ ଟିକେଟ୍ କାଟିବା। ଧନ୍ୟବାଦ।